ଦେବତା ମମ ଆସନ ଶୁଦ୍ଧ୍ୟର୍ଥ ବିନିଯୋଗः। ଚକ୍ଷୁଷେ ଯୋ ଶିବତମୋ ରସଃ वेदाः स्वस्ति नस्ता।
ଶିବ ବିବାହ ଓ ଶୀତଳଷଷ୍ଠୀ ଉତ୍ସବ ପାଳନ ପାଇଁ ଶୁଭଖୁଣ୍ଟି ସ୍ଥାପନ। ଚଳିତ ମାସ 24 ତାରିଖ ଶିବ ବିବାହ ଓ 25 ତାରିଖ ଶୀତଳଷଷ୍ଠୀ ଉତ୍ସବ ପାଳନ ନିମନ୍ତେ ଭେଜାପୁରସ୍ଥିତ ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଜ୍ୟେଷ୍ଠ କୃଷ୍ଣ ସପ୍ତମୀ ତିଥିରେ ସକାଳୁ ବୈଦିକ ରୀତିନୀତିରେ ଶୁଭଖୁଣ୍ଟି ସ୍ଥାପନ କରାଯାଇଛି। ଉଭୟ ବରପିତା ଆଲୋକ ଚୌଧୁରୀ ଓ କନ୍ୟା ପିତା ସଦାନନ୍ଦ ସାହୁଙ୍କ ସମେତ ବହୁ ଲୋକ ଉପସ୍ଥିତ ଥିଲେ। ମନ୍ଦିର ପରିସରରେ ଥିବା ତୁଳସୀ ଚଉରା ନିକଟରେ ସ୍ୱତନ୍ତ୍ର ପୂଜାନୀତି କରାଯାଇ ଶୁଭଖୁଣ୍ଟି ସ୍ଥାପନ କରାଯାଇଥିଲା। ପରେ ପରେ ଉଭୟ ବରପକ୍ଷ ଓ କନ୍ୟାପକ୍ଷ ମହାର୍ଘ ଆଦାନ ପ୍ରଦାନ ପୂର୍ବକ ନିର୍ବନ୍ଧ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା। ଏହାପରେ ଗୁଆ ଅନୁକୂଳ କରାଯାଇଥିଲା ଓ ଦାମନଯୋଡ଼ିର ବିଭିନ୍ନ ମନ୍ଦିରମାନଙ୍କୁ ନିମନ୍ତ୍ରଣ କରାଯିବ ବୋଲି ସୂଚନା ମିଳିଛି। ପ୍ରକାଶ ଥାଉକି, ଗତବର୍ଷଠାରୁ ମହା ଆଡ଼ମ୍ବରରେ ପାଳିତ ହେଉଥିବା ଶିବ ବିବାହ ଉତ୍ସବରେ ଚଳିତ ବର୍ଷ ଦେବଦେବ ମହାଦେବ ମାତା ପିତା ଭାବେ ଆଲୋକ ଚୌଧୁରୀ ଓ ଧର୍ମପତ୍ନୀ ପ୍ରୀତିପଦ୍ମା ଚୌଧୁରୀ ହୋଇଥିବା ବେଳେ ଶକ୍ତି ସ୍ୱରୂପା ମା ପାର୍ବତୀଙ୍କ ମାତା ପିତା ସଦାନନ୍ଦ ସାହୁ ଓ ଧର୍ମପତ୍ନୀ ରାଜଲକ୍ଷ୍ମୀ ସାହୁ ସମସ୍ତ କାର୍ଯ୍ୟ ତୁଲାଇବେ ବୋଲି ସୂଚନା ମିଳିଛି। ମନ୍ଦିରର ନିତ୍ୟ ପୂଜକ ମାନସ ରଞ୍ଜନ ଦାସ ଏହି ସ୍ୱତନ୍ତ୍ର ନୀତିକାନ୍ତି କରିଥିବା ବେଳେ ଶିବ ବିବାହ ଉତ୍ସବ ସମସ୍ତ ନୀତି ନିର୍ଘଣ୍ଟ ପାଞ୍ଜି ଅନୁସାରେ ସ୍ଥିରୀକୃତ ହୋଇଛି ବୋଲି କହିଛନ୍ତି। ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଉଭୟ ବର ଓ କନ୍ୟା ପକ୍ଷ ସମେତ ବାବୁଲି ସ୍ୱାଇଁ, କୈଳାସ ମହାନ୍ତ, ସର୍ବେଶ୍ୱର ପଣ୍ଡା, ଗଦାଧର ପାହାଡ଼ ସିଂ, ଉପେନ୍ଦ୍ର ପାଣିଗ୍ରାହୀ, ତାରିଣୀ ସାହୁ, କାଳୀଚରଣ ଷଡ଼ଙ୍ଗୀ, ରାଜେନ୍ଦ୍ର ବେହେରା, ଅଭିମନ୍ୟୁ ପାଣିଗ୍ରାହୀ, ଗୋବିନ୍ଦ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ମିଳିତ ଭାବେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।
ଆଉ ଭାଇ ତ କହିଲେ, ମୁଁ ଅଧିକ କିଛି କହୁନି। ସଂସାରର ସୁଖ କେନ୍ଦେ ଭଗବାନଙ୍କର ପାଖରେ ମୋର ଏତିକି ମାନେ ପ୍ରାର୍ଥନା, ଭଗବାନ ସଂସାରକୁ କେନ୍ଦେ ସୁଖରେ ରଖନ୍ତୁ, ସମସ୍ତେ ଭଲରେ ରୁହନ୍ତୁ ଆଉ ମନ୍ଦିରର ଉତ୍ତରୋତ୍ତର ହଉ। ଆଉ ମାଆମାନଙ୍କୁ ମଧ୍ୟ ମୋର ବହୁତ ବହୁତ ପ୍ରଣାମ।
ଆଦିଶକ୍ତି ମା ପରିଭ୍ରମତମନେକକୋଟି ବ୍ରହ୍ମାଣ୍ଡାନାମେକତମେ ଅବ୍ୟକ୍ତ ମହଦଙ୍କାର ପୃଥିବ୍ୟାପ୍ତେ ଲୋକାସ୍ୟାଦ୍ୟାବରଣେରାବୃତେ अस्मिन् महति ब्रह्माण्डखण्डे आधार शक्ति श्रीमदा विवाराः द्रष्टाग्रविराजिते कुर्मनन् अस्माकं।
ଏ କମିଟି ତରଫରୁ ମୋତେ ସୌଭାଗ୍ୟ ମିଳିଛି। ତେଣୁ ନିଶ୍ଚିତ ଭାବରେ ମୋ ଜୀବନ କୃତାର୍ଥ ହେଉଛି ଏବଂ ଏ ପରିବେଶ, ଏ ସମସ୍ତ ମାଙ୍ଗଳିକ କାର୍ଯ୍ୟକ୍ରମ ଭଗବାନ ଶଙ୍କର ଏବଂ ମା ପାର୍ବତୀଙ୍କର ଶୁଭ ବିବାହ ଶୁଭ ଶୁଭରେ ହେଉ। ସମସ୍ତ ଅଞ୍ଚଳବାସୀ ଏଥିରେ ସାମିଲ ହୁଅନ୍ତୁ ଏବଂ ଏ ସନାତନ ଧର୍ମ ସଂସ୍କୃତି ଏଠିକାର ଅଞ୍ଚଳ ଉନ୍ନତି ପାଇଁ ହେଉ। ଏବଂ ଏ ପୂଜକ ମହୋଦୟଙ୍କୁ ମଧ୍ୟ ମୋର ଶତକୋଟି ପ୍ରଣାମ, ଉପସ୍ଥିତ ଜନତାଙ୍କୁ ମଧ୍ୟ ଶତକୋଟି ପ୍ରଣାମ। ଏ ଅଞ୍ଚଳର ଉନ୍ନତି ସଙ୍ଗେ ସଙ୍ଗେ ସମସ୍ତର ରିଷ୍ଟ ଖଣ୍ଡନ ହେଉ, ସମସ୍ତ ଅଧିବାସୀ ଖୁସିରେ ରୁହନ୍ତୁ, ଏ ମନ୍ଦିରର ଉତ୍ତରୋତ୍ତର ଉନ୍ନତି ହେଉ। ଏବଂ ମୁଁ ପାର୍ବତୀଙ୍କର ପିତା ତଥା ସଦାନନ୍ଦ ଭାଇଙ୍କୁ ପିତା ସମୁଦି ରୂପେ ପାଇ ମଧ୍ୟ ମୁଁ ବହୁତ ଖୁସି।